ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିବାଲା ଗଡ଼ନାୟକ ଓ ସମସ୍ତ ଚାଷୀ ଆଜି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ମରୁଡ଼ି ସମସ୍ୟା ଘୋଷଣା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଗଡ଼ବାହାଲ ଗ୍ରାମ ପଞ୍ଚାୟତରେ 15 ଗୋଟି ରାଜସ୍ୱ ଗ୍ରାମ ଥିବାବେଳେ ପଞ୍ଚାୟତରେ 95% ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତ ରେଢ଼ାଖୋଲ ବ୍ଲକର ସୀମାନ୍ତରେ ବଣ ପାହାଡ଼ ଘେରା ସୋନପୁର ସୀମାରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ 40% ଚାଷ ହାତୀ, ବରାହ ଉପଦ୍ରବ ଯୋଗୁଁ ନଷ୍ଟ ହୋଇଥାଏ। ଏ ବର୍ଷ ନିଅଣ୍ଟିଆ ବର୍ଷା ଫଳରେ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତର 60% ଚାଷ ହୋଇନାହିଁ। ହାତୀ, ବରାହ ଉପଦ୍ରବ ଯୋଗୁଁ 10% ଚାଷ ଜମି ନଷ୍ଟ ହୋଇଯାଇଛି। ଏହି 5 ବର୍ଷ ଭିତରେ ହାତୀ ଆକ୍ରମଣରେ 5 ଜଣ ମୃତ୍ୟୁ ଓ 3 ଜଣ ଆହତ ହୋଇଥିବା ବେଳେ ବରାହ ଆକ୍ରମଣରେ 2 ଜଣ ମୃତ୍ୟୁ ଓ 4 ଜଣ ଆହତ ହୋଇଛନ୍ତି। କିଛି ମାତ୍ରାରେ ଯେଉଁ ଚାଷ ହୋଇଥିଲା, ବର୍ଷା ହୋଇନଥିବାରୁ ସେ ଚାଷ କ୍ଷେତ ମଧ୍ୟ ମରିବାକୁ ଲାଗିଲାଣି। ଏଣୁ ଗଡ଼ଗଡ଼ବାହାଲ ଗ୍ରାମ ପଞ୍ଚାୟତର ଚାଷୀ କୂଳ ହତାଶ ହୋଇ ବସିଛନ୍ତି।
ଗଡ଼ନାୟକ, ସରପଞ୍ଚ, ଗର୍ଗବାହା ଗ୍ରାମ ପଞ୍ଚାୟତ। ଆମ ଗର୍ଗବାହା ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଆମେ ଆମ ଦାବିପତ୍ର ଦାଖଲ କରିବା ପାଇଁ ଆସିଥିଲୁ।
ଟିକେ ଲମ୍ବେଇ।
ଆମ ବର୍ଷାର ଅଭାବ ଥିଲା ଆଉ 30%ର ଆମ ଯେଉଁ ଚାଷ ହେଇଥିଲା, ସେଇ ଚାଷକୁ ହାତୀ ଆଉ ବାରହାର ଉପଦ୍ରବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଣୁ ଆମର ବର୍ଷା ଆଉ ହାତୀର ଉପଦ୍ରବ ପାଇଁ ଆମେ ଆମ ଦାବିପତ୍ର ଦାଖଲ କରିଥିଲୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ।
ଧନ୍ୟବାଦ।